ବ୍ରହ୍ମପୁର ସହର ଏକ କଳା କେନ୍ଦ୍ରର ସହର। ଏଠାରେ ଲୋକମାନେ କଳାକୁ ବେଶ୍ ଭଲ ପାଆନ୍ତି। ଏହି ଅବସରରେ ସ୍ଥାନୀୟ ଟାଉନହଲ୍ ପ୍ରାଙ୍ଗଣରେ ନୂତନ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀର ଶୁଭାରମ୍ଭ ହୋଇଯାଇଛି। ଏହି ପୋଷ୍ଟର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଅଭିନେତା ବାବୁସାନଙ୍କ ସମେତ ଅତିରିକ୍ତ ଏସ୍ପି ଅସୀମ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ବିନୋଦ କୁମାର ବେହେରା ଯୋଗଦେଇ ଏହି ପୋଷ୍ଟରର ଶୁଭାରମ୍ଭ କରିଥିଲେ। ଏହି ତ୍ରିଭାଷୀ ଓଡ଼ିଆ, ତେଲୁଗୁ, ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଥିବା ଜଣାପଡ଼ିଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ବାବୁସାନ ମହାନ୍ତି ପ୍ରଥମ ଥର ପାଇଁ ଓଡ଼ିଶା, ତେଲୁଗୁ, ହିନ୍ଦୀ ଭାଷାରେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରଟି ଶିବାସତ୍ୟମ ପ୍ରଡକ୍ସନ ଦ୍ୱାରା ପ୍ରଥମ ଥର ପାଇଁ ମୁକ୍ତିଲାଭ କରିବାକୁ ଯାଉଅଛି। ଏହି ଚଳଚ୍ଚିତ୍ରରେ ଉଭୟ ଓଡ଼ିଆ ଏବଂ ତେଲୁଗୁ କଳାକାରମାନେ ଅଭିନୟ କରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରର ପ୍ରଯୋଜକ ଅର୍ମିତା ନିଷାଦ ଏବଂ କୋ ପ୍ରଯୋଜକ ଇଣ୍ଡିଲା ରାମରାव। କାହାଣୀ, ସ୍କ୍ରିନ୍ ଏବଂ ଡାଇଲଗ୍ ନିର୍ଦ୍ଦେଶନା ଦେଇଛନ୍ତି ଶିବା ସତ୍ୟମ। ଏହାର ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଜିଜି କାର୍ତ୍ତିକେୟନ। ଏହାର ଏଡିଟିଂରେ ଅଛନ୍ତି ଅସିତ କୁମାର। ପୋଷ୍ଟ ପ୍ରଡକ୍ସନ OVFX electric house ଦାୟିତ୍ୱରେ ନେଇଛନ୍ତି।
ମୁଁ ବ୍ରହ୍ମପୁର ଆସିକି ବହୁତ ଖୁସି ଅଛି। ଏଇ ମାଟି ମୋତେ ସବୁବେଳେ ଟାଣେ ଆଉ ବ୍ରହ୍ମପୁରର ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି ମୋତେ, ମୁଁ ସବୁବେଳେ ଋଣୀ ହେଇକି ରହିବି ତାଙ୍କ ପାଖରେ। ଏଇଠି ଆନାଉନ୍ସ କଲି ଆଜି ଗୋଟେ ମୋର ପ୍ରଥମ ତେଲୁଗୁ ହିନ୍ଦୀ ଫିଲ୍ମ, ଓଡ଼ିଆ, ତେଲୁଗୁ, ହିନ୍ଦୀ ଫିଲ୍ମ, ଟ୍ରାଇଲିଙ୍ଗୁଆଲ ଫିଲ୍ମ, ଯେଉଁଥିପାଇଁ ମୁଁ ବହୁତ ଖୁସି। ସେଇଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଆମ ପ୍ରଡକ୍ସନ୍ ହାଉସ୍କୁ, ଶିବସତ୍ୟମ ପ୍ରଡକ୍ସନ୍ ହାଉସ୍, ଆମ ପ୍ରଡ୍ୟୁସର, ଆମ ଡିରେକ୍ଟର, ଆମ ଏଣ୍ଟାୟାର ଟିମ୍କୁ, ଯେ ସେମାନେ ମୋତେ ବାଛିଲେ, ମୋତେ ଯୋଗ୍ୟ ବୋଲି ଭାବିଲେ ଏଇ ଫିଲ୍ମ କରିବା ପାଇଁ। ବ୍ରହ୍ମପୁରର ଫ୍ୟାନ୍ସମାନଙ୍କୁ ମୁଁ ଆଉ ଶୁଭେଚ୍ଛା କ'ଣ ଦେବି, ମୁଁ ତାଙ୍କର ଫ୍ୟାନ୍ ହେଇଯାଇଛି। ନିଶ୍ଚୟ ହେବ, ନିଶ୍ଚୟ ହେବ।
फिल्म डायरेक्टर हूँ मैं। ये फिल्म तेलुगु एंड उड़िया, हिंदी में थ्री लैंग्वेजेस में फर्स्ट टाइम बाबूसान सर से कर रहा हूँ। ये अंतर्यामी मूवी है। इसमें पूरा एक सोशल मैसेज इंक्लूडिंग है। ये मूवी में पूरा उड़ीसा इंडस्ट्री एक सर झुका के जिएगा ये मूवी से। पूरा ये मूवी कुछ कॉपी नहीं, कुछ भी नहीं, एकदम झक्कास मूवी है। 2023 में सब एंजॉय करेंगे, फुल एंजॉय करेंगे। ये मूवी शूटिंग लोकेशन है बरहमपुर, भुवनेश्वर, विशाखापट्टनम, हैदराबाद पे होगा। ये मूवी रिलीज 23 लास्ट में होगा। ये पान इंडिया चल रहा है, इसका वजह से बाबू भाई को मैं उड़िया बिना तेलुगु और हिंदी में इंट्रोड्यूस कर रहा हूँ। क्यों है कि ये एक मैसेज ओरिएंटेड मूवी है। इसी मूवी में बाबू भाई इंट्रोड्यूस हुआ तो बाबू भाई का नाम रोशन होगा और उड़ीसा इंडस्ट्री एक लैंडमार्क होगा ये अंतर्यामी मूवी।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।